ଛତିଶଗଡରେ କ୍ଷମତା ହାସଲ କରିବା ପାଇଁ ଏବେ ବିଜେପି ରଣନୀତି ଆରମ୍ଭ କରିଛି। ଛତିଶଗଡ଼ ପାଇଁ ଡିମାଣ୍ଡରେ ମୋଦି ଯୋଗୀ। ଛତିଶଗଡରେ କ୍ଷମତା ହାସଲ କରିବା ପାଇଁ ଏବେ ବିଜେପି ରଣନୀତି କରିଛି। ଏହି ରାଜ୍ୟରେ ବିଜେପି କିଭଳି ପୁଣି ଶାସନକୁ ଫେରିବ ସେ ନେଇ ଯୋଜନା କରୁଛି। ବିଜେପି ସୂତ୍ରରୁ ଜଣାପଡ଼ିଛି ଯେ ଛତିଶଗଡ଼ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟରେ 5ରୁ ଅଧିକ ରାଲି କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଦଳ ବିଚାର କରୁଛି। ବିଶେଷ କରି ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥର ଚାହିଦା ସର୍ବାଧିକ ଥିବାରୁ ରାଜ୍ୟ ନେତୃତ୍ୱ ବିଜେପି ଅଧୀକ୍ଷକଙ୍କୁ ଜଣାଇ ଦେଇଛନ୍ତି। ସୂଚନା ଅନୁଯାୟୀ ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ମୋଦି ଅତି କମ୍ରେ 5ଟି ନିର୍ବାଚନ ସମାବେଶରେ ଯୋଗଦେବେ। ଛତିଶଗଡ଼ର ପ୍ରତ୍ୟେକ 6ଟି ଜିଲ୍ଲାକୁ ନେଇ ଏକ ସମ୍ଭାଗ ଗଠନ କରାଯିବ ଓ 6ଟି ସମ୍ଭାଗରେ ମୋଦି ନିର୍ବାଚନୀ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ରାଲି ମାଧ୍ୟମରେ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କଭର କରିବାକୁ ବିଜେପି ଚେଷ୍ଟା କରୁଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ବିଜେପି କାହାକୁ ସ୍ଥିର କରିନାହିଁ। ଏଭଳି ପରିସ୍ଥିତିରେ ଦଳ କେବଳ ମୋଦିଙ୍କ ଚେହେରାକୁ ନେଇ ଆଗକୁ ବଢ଼ିବ। ତେଣୁ ବିଜେପିର ରଣନୀତି ହେଉଛି ରାଜ୍ୟରେ ମୋଦିଙ୍କର ସର୍ବାଧିକ ସଂଖ୍ୟକ ରାଲି ଆୟୋଜନ କରାଯିବ, ଯାହାଦ୍ୱାରା ନିର୍ବାଚନ ମାହୋଲ ସୃଷ୍ଟି ହୋଇପାରିବ। ଦଳୀୟ ସୂତ୍ରରୁ ପ୍ରକାଶ ଯେ ଛତିଶଗଡ଼ର ପ୍ରତ୍ୟେକ ସମ୍ଭାଗରେ ପ୍ରାୟ 6ଟି ଜିଲ୍ଲା ରହିଛି। ଏହିପରି ବିଜେପି ରାଲି କରିବ। ବିଜେପିର ମେଗା ଯୋଜନା ଅନୁଯାୟୀ ମୋଦିଙ୍କ ସମାବେଶରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀଙ୍କୁ ମଧ୍ୟ ଡକାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାୟପୁର, ବିଳାସପୁର, ଦୁର୍ଗ, ବସ୍ତର ଏବଂ ସରଜୁଗାରେ ତାଙ୍କର ରାଲି ପ୍ରାୟ ସ୍ଥିର ହୋଇସାରିଛି। ଛତିଶଗଡ଼ର ବିଜେପି ନେତାମାନଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସର୍ବାଧିକ ଚାହିଦା ରହିଛି। ଯୋଗୀ ଛତିଶଗଡ଼ରେ ବିରାଟ ନିର୍ବାଚନ ରାଲି ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।